ସମସ୍ତଙ୍କ ମନ ଭିତରେ ଗୋଟେ କମ୍ପିଟିସନ୍ ଭାବନା ରହେ, ମୋ ଚାକିରି ସବୁଠୁ ବଡ଼, ମୁଁ ହେଉଛି ସବୁଠୁ ବଡ଼। କିନ୍ତୁ ବେଳେବେଳେ ଦେଖାଯାଏ ସବୁଠାରୁ ଛୋଟ ଚାକିରିରେ ଥିବା ଲୋକଟି ଉପରେ ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱ ରହିଥାଏ। ଥରେ ବସ୍ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭରଙ୍କ ଭିତରେ ଝଗଡ଼ା ହେଲା। ଡ୍ରାଇଭର ଭାଇ ଜଣକ କହିଲେ, ମୁଁ ହେଉଛି ସବୁଠୁ ବଡ଼, କାରଣ ମୋ ହାତରେ ଷ୍ଟେରିଂ ଅଛି, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ନେଇପାରିବି। କଣ୍ଡକ୍ଟର ଭାଇ ଜଣକ କହିଲେ, ମୁଁ ହେଉଛି ସବୁଠୁ ବଡ଼, କାରଣ ମୋ ହାତରେ ବହୁତ ସାରା ପଇସା ରହୁଛି। ହେଲ୍ପର ଭାଇ ଜଣକ କହିଲେ, ମୁଁ ହେଉଛି ସବୁଠୁ ବଡ଼। ତ ଏମାନେ ସମସ୍ତେ ହସିବାକୁ ଲାଗିଲେ, ଯାତ୍ରୀମାନେ ମଧ୍ୟ ହସିବାକୁ ଲାଗିଲେ। କହିଲେ, ଆରେ ତମେ ତ ହେଲ୍ପର, ତମେ କେମିତି ସବୁଠାରୁ ବଡ଼? ହେଲ୍ପର ଭାଇ ଜଣକ ସେଠି କହିବାକୁ ଲାଗିଲେ, ଦେଖନ୍ତୁ ମୋ ହାତରେ ଯେଉଁ ହୁଇସିଲ୍ ଗୋଟିକ ଅଛି ନା, ମୁଁ ଯେଉଁଠି ହୁଇସିଲ୍ ମାରିବି ଗାଡ଼ି ସେଇଠି ରହିବ, ତେଣୁ ମୁଁ ହେଉଛି ସବୁଠୁ ବଡ଼। ହଁ ବନ୍ଧୁମାନେ, ବେଳେବେଳେ ସବୁଠୁ ଛୋଟ ଚାକିରି ଭାବୁଥିବା ଲୋକଟା ଉପରେ ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱ ଥାଏ। ସମସ୍ତଙ୍କର ଜୀବନ ବେଳେବେଳେ ସେଇ ହେଲ୍ପରଙ୍କ ହାତରେ ହିଁ ରହିଥାଏ। ଯିଏ ଆମ ଲକ୍ଷ୍ୟସ୍ଥଳରେ ନେଇ ଆମକୁ ଠିକ୍ ଟାଇମ୍ରେ ଆଉ ଠିକ୍ ଜାଗାରେ ପହଞ୍ଚାଇଥାଏ, ସେ ହେଉଛନ୍ତି ଆମର ଡ୍ରାଇଭର ଭାଇ। ଯେତେବେଳେ ରାତ୍ରି ବସ୍ ଆଉ ରାତ୍ରି ଟ୍ରେନ୍ରେ ଆମେ ଉଠିଯାଉ ଆମ ସଂସାରକୁ ନେଇ, ସାରା ରାତି ଆମେ ଆରାମରେ ଶୋଇଯାଉ, କିନ୍ତୁ ଆମେ ଆମ ସଂସାର ଆଉ ଆମମାନଙ୍କର ଜୀବନକୁ ଯାହା ହାତରେ ସମର୍ପି ଦେଉ, ସେ ହେଉଛନ୍ତି ଆମର ଡ୍ରାଇଭର ଭାଇ। ବାତ୍ୟା, ବନ୍ୟା, ବିବାହ ମହୋତ୍ସବ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାହାର ମୁଖ୍ୟ ଭୂମିକା ଥାଏ, ସେ ହେଉଛନ୍ତି ଆମର ଡ୍ରାଇଭର ଭାଇ। ଯାହାର ଦିନ ରାତି ଝଡ଼ି ବର୍ଷା ଖରା ସମସ୍ତ ସମୟ ବିତିଥାଏ ଗାଡ଼ି ଭିତରେ, ସେ ହେଉଛନ୍ତି ଆମର ଡ୍ରାଇଭର ଭାଇ। ବନ୍ଧୁଘର ଗଲାବେଳେ ବିବାହ ମହୋତ୍ସବରେ ଯୋଗ ଦେଇ ଘଣ୍ଟା ଘଣ୍ଟା ମୌଜ ମଜଲିସରେ ସମୟ ବିତାଉଥିବା ବେଳେ ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବା ଲୋକଟା ହେଉଛି ଆମର ସେଇ ଡ୍ରାଇଭର ଭାଇ। ଆମେ ଯେତେବେଳେ କୌଣସି ସ୍ଥାନକୁ ଯିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରୁ, ତ ତାଙ୍କୁ କିଲୋମିଟର ହିସାବରେ ପଇସା ଦେଇଥାଉ, ତାଙ୍କ ସମୟ ଅନୁସାରେ ନୁହଁ। କିନ୍ତୁ ଆମେ ଯେତେବେଳେ ନିଜେ ଇନକମ୍ କରିବାକୁ ଯାଉ, ଜଣେ ଏମ୍ପ୍ଲୟି ଯେତିକି ସମୟ ଦିଏ ସେ ହିସାବରେ ସେ ସେତିକି ପଇସା ହିଁ ଇନକମ୍ କରିଥାନ୍ତି। ଜଣେ ବିଜନେସମ୍ୟାନ୍ ମଧ୍ୟ ଯେତିକି ସମୟ ଇନଭେଷ୍ଟମେଣ୍ଟ କରନ୍ତି, ସେତିକି ପଇସା ସେ ଉଠାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଜଣେ ଡ୍ରାଇଭର ଭାଇଙ୍କୁ ଯଦି ଆମେ 2 ଘଣ୍ଟା ପାଇଁ ନେଇଥାଉ, ବେଳେବେଳେ ଆମର କାର୍ଯ୍ୟ ସରିବା ଯୋଗୁଁ ଲେଟ୍ ହୋଇଗଲେ ବହୁ ସମୟ ମଧ୍ୟ ଆମେ ସେମାନଙ୍କର ନେଇଯାଉ। ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ମହାଦିବସରେ ମୋ ତରଫରୁ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅଭିନନ୍ଦନ।